ଦାଉ ସାଜିଲା ଅଦିନିଆ ବର୍ଷା, ବିଲରେ ଗଜା ହେଲା ଧାନ, ଚାଷୀ ମୁଣ୍ଡରେ ଚଡ଼କ। ପାଚିଲା ଧାନ କ୍ଷେତକୁ ଦେଖି ଖୁବ୍ ଖୁସି ଥିଲେ ଚାଷୀ। ଭଲ ଅମଳ କରି ବେଶ୍ ଦୁଇ ପଇସା ଉପାର୍ଜନ ହେବ ବୋଲି ଆଶା ଥିଲା। ହେଲେ ବର୍ଷା ଚାଷୀଙ୍କ ପରିଶ୍ରମକୁ ଧୋଇ ନେଇଛି। ସୁନାର ଫସଲ ପାଣିରେ ବୁଡ଼ି ରହିଛି। ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକ ବଳଧା ପଞ୍ଚାୟତର ସାନମୂଳା, ବଳଧା, ସିନ୍ଧବାଡ଼ି, ଜାମଖୁଣ୍ଟା ପଞ୍ଚାୟତର ଚାଷୀଙ୍କ ଧାନ ନଷ୍ଟ ହୋଇଯାଇଛି। ଚାଷୀ ନିରାଶ ହୋଇଛନ୍ତି।
4 ଏକର, 4.5 ଏକର ଖଣ୍ଡେ ଧାନ କରିଛେ ଆଜ୍ଞା। ଆଉ ବର୍ଷା ପାଏନ୍ ଧୋକା କରି ଗଲା ପରେ ପଡ଼ିଦେଲା, ଆର୍ ବର୍ଷା ଆସିଲା ପରେ ଚେପେ ଦେଇକରି ପୁରା ଗଜା ହେଇଯାଇଛେ ଆଜ୍ଞା। ଆର୍ ପୁରା ବୁଡ଼ି ଯାଇକରି 6 ଇଞ୍ଚ, 4 ଇଞ୍ଚ ହେଇଗଲାନ, ସେ ଗଜା ପହ୍ଲା ହେଇଯାଇଛେ।
ଆମେ ଇଛନ୍ କେନ୍ତା କରି ଯିମୁ? ଆମକେ ଯଦି ଆମର୍ ମା ନେଇ ବୁଆ ନେଇ, କେନ୍ତା କରି ଯିମୁ ଆମେ? ଆର୍ ଆମର୍ ଯଦି ପ୍ରଶାସନ ଯଦି ଏଥି ଆମକେ ଯଦି ସହଯୋଗ କର୍ବା ବେଲେ ତ ଆମର୍ ତ୍ରାହି ଅଛି, ନାଇଁ ହେଲେ ଆମର୍ ତ୍ରାହି ନାଇଁ ନା। ଆମର୍ ପିଲା ଛୁଆ ଆଜ୍ଞା କେନ୍ତା କରି ପୁଷ୍ମୁ ଆମେ?
ଅଦିନିଆ ବର୍ଷା ଚାଷ ନଷ୍ଟ କରିଦେଇଛି। ଜମିରେ ବୁଡ଼ି ରହିଛି ଧାନ। କଟା ହୋଇଥିବା ଧାନ ପାଣିରେ ପଡ଼ି ପଡ଼ି ଗଜା ହୋଇଯାଇଛି। ସବୁ ଚାଷ ଧୋଇଯାଇଛି। ଗଜା ଧାନକୁ ଦେଖି ଧାର କରଜ କେମିତି ଶୁଝିବେ, ପିଲାଛୁଆ ବର୍ଷ ସାରା କ'ଣ ଖାଇବେ, ତାକୁ ନେଇ ଚାଷୀ ମହଲରେ ଭାଳେଣି ପଡ଼ିଛି।
ଆର୍ ଏଥିର୍ ଲାଗି ଚାଷୀମାନେ ବହୁତ ନୁକସାନରେ ଅଛନ୍। ଆରୁ ମଣ୍ଡିକେ ନେଲେ ବି ମଣ୍ଡିଟା କରୁଛେ, ବାଖଣୁଛନ୍। ସେଥିର୍ କାଜେ କିଛି ଯଦି ସରକାର ଆମକୁ କ୍ଷତିପୂରଣ ଦେବ କି କିଛି ରିହାତି ଦେବା ବେଲେ ସେଥିର୍ ଲାଗି ଆମେ ସବୁ ଚିର ଉପକୃତ ହେମୁ।
ଫିଲ୍ଡ ଷ୍ଟାଫ୍ ମାନେ ଯାଇକି ଫିଲ୍ଡ ଭେରିଫାଏ କରିଛନ୍ତି। ଆମର ଜଏଣ୍ଟ ଭେରିଫିକେସନ୍ ମଧ୍ୟ ଚାଲିଛି ଆର୍ଆଇଙ୍କ ସହିତ। ତ ସେଇଠୁ ଯେଉଁ ରିପୋର୍ଟଟା ଆମର ଆସିବ, ତାକୁ ମୁଁ ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଫରୱାର୍ଡ଼ କରିବି ଏବଂ ସେଇଠୁ ସେମାନେ ଯେଉଁ ପ୍ରକାର ଇନଷ୍ଟ୍ରକ୍ସନ୍ ଦେବେ, ସେଇ ପ୍ରକାର ଆମେ ସାହାଯ୍ୟ କରିପାରିବୁ ଚାଷୀମାନଙ୍କୁ।
ଏବେ ସରକାରୀ କ୍ଷତିପୂରଣ ହିଁ ଚାଷୀଙ୍କ ସାହା ଭରସା। ପ୍ରଭାବିତ ଅଞ୍ଚଳର ଅନୁଧ୍ୟାନ କରି ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। କଣ୍ଟାବାଞ୍ଜିରୁ ପୁଷ୍ପକେତୁ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।